Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଜନ୍ମ ଅପେକ୍ଷାରେ ନିଷ୍ପାପ ଶିଶୁ, ପେଟରେ ୯ ମାସର ଗର୍ଭ, ଆଉ ମାତ୍ର କିଛିଦିନ ପରେ ପିଲାଟି ଦୁନିଆ ଦେଖିବ। କୁଆ କୁଆ କାନ୍ଦି ପ୍ରଥମେ ମାକୁ ଦେଖିବ। ମା ତା ମମତାର ଭାଷାରେ ସବୁ ବୁଝେଇବ। ସମସ୍ତେ ତାକୁ ନିଜ ନିଜର ପରିଚୟ ଦେବେ, ହେଲେ ବାପା ପରିଚୟ କିଏ ତାକୁ ଦେବ? ତେଣୁ ସେ ଏମିତି ଭାଗ୍ୟ ନେଇ କାହିଁକି ବଞ୍ଚିବ? ମା ବି ମରିବ, ଶିଶୁକୁ ବି ମାରିବ, ଯାହା ଅତ୍ୟନ୍ତ କ୍ଷୋଭର ସହ କହିଛି ଜଣେ ନାବାଳିକା ମା।
ଆମ ଗ୍ରାମର ମୁନା ମଲ୍ଲିକ ମୋ ସାଙ୍ଗରେ ଭଲ ପାଇବାକୁ ଇଏ କରି ପ୍ରଲୋଭନ ମୋତେ ଦେଖେଇ, ମୁଁ ତୋତେ ବାହା ହେବି, ଇଏ କରିବି, ଯେଉଁ ଦୋଷ କହି ମୋ ଭିଡ଼ିଓକୁ ଇଏ କରି ସମ୍ପର୍କ ରଖି, ମୋ ଯେଉଁ ଦୋଷ ମୋ ସାଙ୍ଗେ ସମ୍ପର୍କ ରଖି ଭିଡ଼ିଓକୁ ରଖିକି ମୋତେ ଭାଇରାଲ୍ କଲେ, ତୋତେ ଦେଖେଇଦେବି, ଆଡ଼େ ସାଡ଼େ ଦେଖେଇଦେବି, ଇଏ କରିବି କହିକି ମୋତେ କହିଲା, ମୁଁ ଯେତେବେଳେ ଯେଉଁଠି ଡାକିବି ମୋ ସାଙ୍ଗରେ ଆସିବୁ, ନହେଲେ ମୁଁ ଏ ଭିଡ଼ିଓ ସମସ୍ତଙ୍କୁ ଦେଖେଇବି। ମୁଁ ସେଇଠୁ ବାଧ୍ୟ ହୋଇ ଡରିକି ତା ଯାଏ, ଯେତେବେଳେ ଡାକେ ଯାଏ। ସେଇଠୁ ଯିବା ପରେ ମୁଁ ଯେତେବେଳେ ଜାଣିଲି ମୁଁ ଗର୍ଭବତୀ ଅବସ୍ଥାରେ ଅଛି, ମୁଁ ତାକୁ କହିଲି।
ଆପଣ ଏବେ କେତେ ବର୍ଷର ଗର୍ଭବତୀ? କେତେ ମାସ?
9 ମାସ।
9 ମାସ। କ'ଣ କହିବେ, ଏ ନେଇକିରି କେଉଁଠି ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ନେଇ ଏଫଆଇଆର୍ ଦେଇଛି। ଥାନାରେ ଜିଲ୍ଲାପାଳଙ୍କୁ କହିଛି, ଜଣାଇଛି, କଲେକ୍ଟର ଯେଉଁ ଭୁବନେଶ୍ୱର ଯାଇଛି, ଆଉ CW ମ୍ୟାଡ଼ାମକୁ ବି ଜଣାଇଛି। ମୋ ଦୁଃଖ ସମସ୍ତଙ୍କୁ ଜଣାଇବା ପରେ ବି ମୋ ଦୁଃଖ କେହି ବୁଝୁନାହାନ୍ତି। ମୁଁ ନିରାଶ ହେଇ ପଡ଼ିଲିଣି, ମୁଁ ଭାଙ୍ଗି ପଡ଼ିଲିଣି, ବହୁତ ଭାଙ୍ଗି ପଡ଼ିଲେ ମୋର କିଛି ଉପାୟ ନାହିଁ। ଆଉ ମୁଁ କ'ଣ କରିବି? କ'ଣ ଗର୍ଭବତୀ ଅବସ୍ଥାରେ ମୋର କିଛି ନାହିଁ। ମୁଁ ପିଲା, ଏବେ ପିଲାଟି ହେବ, ମୋ ବାପ ପରିଚୟ କେମିତି? ମୋ ବାପା ମା ବହୁତ କଷ୍ଟ ପାଉଛନ୍ତି ମୋ ନାଗି, ମୁଁ ବି ବହୁତ କଷ୍ଟ ପାଇଲିଣି, ଆଉ ସହି ନପାରି ମୁଁ କ'ଣ କରିବି? ଲାଷ୍ଟକୁ କେହି କିଛି ନ ବୁଝିଲେ, ଗଭର୍ଣ୍ଣମେଣ୍ଟ ଯଦି ମୋ କଥା କିଛି ନ ବୁଝିବ, ମୁଁ ବିଷ ଖାଇକି ମରିବି। ଏଇଥର ଭାବିଛି ମୁଁ ମରିବି, ମୋ ଛୁଆକୁ ମାରିବି।
ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଞ୍ଚଳରେ।
ଝିଅଟି ନାଁରେ ଯେଉଁ ବଦନାମ ହେଇଛି, ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ତାଙ୍କ ପୁତ୍ର ମୁନା, ଭଲ ନାଁ ଖଗେଶ୍ୱର, ଯିଏକି ସିଏ ଯେଉଁ କାଣ୍ଡ କାରନାମା କରିଛି, ଯିଏକି ପୁରୁଷ ଜାତିରେ ଗୋଟେ ବଦନାମ, ସିଏ ଯେଉଁ କାଣ୍ଡ କରିଛି, ଗୋଟେ ସରଳତାର ଫାଇଦା ଉଠେଇକି ସେ କାମ କରିଛି। ଯିଏକି ତା ବାପ ଗୋଟେ ଗରିବ, ଦିନେ ଖାଇଲେ ଦିନେ ଉପାସ, ତାର ଚାରି ଚାରିଟା ଝିଅ, ସେ ଏଇ ଫାଇଦାରେ ସେ ଝିଅ ସହିତ ଖରାପ ସମ୍ପର୍କ ରଖି ତାକୁ ପ୍ରେଗନେଣ୍ଟ କରିଛି। କଲା ସତ୍ତ୍ୱେ ତାକୁ ଛାଡ଼ିକି ସେ ଫେରାର ବର୍ତ୍ତମାନ, ଯିଏକି ତାଙ୍କ ଘରକୁ ସେ ଡକେଇକି ମାଡ଼ ମାରିଛି, ଯାହାକି ସେ ଝିଅର ଘରବାଲା କହିବା କଥା। ଆମେ ଯେତେବେଳେ ଜାଣିଲୁ ଏସବୁ ଘଟଣା, ସେ ପିଲା ବର୍ତ୍ତମାନ ଗାଁକୁ କୁଆଡ଼େ ଆସିଛି, ଝିଅର ବାପ ମଧ୍ୟ ଦେଖିଛି, ସେ କୁଆଡ଼େ ଥାନାରେ ଅଭିଯୋଗ କରିଥିଲେ, କଲା ପରେ ବି ମଧ୍ୟ ସେ କୌଣସି ଆକ୍ସନ୍ ନେଉନାହାନ୍ତି। ସିଏ ବି ଜିଲ୍ଲାପାଳକୁ ଯାଇ ଭେଟ କରିଥିଲେ, CWC ମ୍ୟାଡ଼ାମକୁ ଭେଟ କରିଛନ୍ତି, ମଧ୍ୟ ମହିଳା କମିଶନରକୁ ଯାଇ ଭୁବନେଶ୍ୱର ଭେଟ କରିଛନ୍ତି। ଆଉ ସିଏ ଏବେ ନିରୁପାୟ ନିରାଶ ହୋଇକି ଗାଁରେ କିଛି ଲୋକ ବି ଅଛନ୍ତି, ତାଙ୍କୁ ଖରାପ ବ୍ୟବହାର ସହିତ କହୁଛନ୍ତି। ସେ ବର୍ତ୍ତମାନ ଗୋଟିଏ କଥା ସେ କହୁଛନ୍ତି, ଆମେ ସୋସାଇଟି କରିବୁ। ଆମେ ଗ୍ରାମବାସୀ ହିସାବରେ ତାଙ୍କୁ କିଛି ବୁଝାମଣା କରିକି ଆଜି ଯାକେ ରଖିଛୁ। ଆମର ଦାବି ଯେ ପ୍ରକୃତରେ ଯିଏ ନ୍ୟାୟ ପାଇବା ଯୁକ୍ତ ତାକୁ ନ୍ୟାୟ ଦରକାର। ଏଭଳିଆ କାଣ୍ଡ କଲେ ହୁଏତ ଆଗାମୀକାଲି ଆଉ ଅନେକ ପୁରୁଷ ଏମିତି ବି କରିପାରିବେ, ମଧ୍ୟ ଅନେକ ନାରୀ ପ୍ରତି ବିପଦ ଆସିପାରିବ। ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟକୁ ଜାଣିବା ଦରକାର, ନାରୀକି ସୁରକ୍ଷା ଗଭର୍ଣ୍ଣମେଣ୍ଟ ଜଣାଉଛି ନ୍ୟୁଜ୍ ମାଧ୍ୟମରେ, ନାରୀ କ'ଣ ସୁରକ୍ଷା ମିଳୁଛି? କାଲି ଆମ ଘରେ ମା ଭଉଣୀ ଅଛନ୍ତି, ତା ଘରେ ବି ମା ଭଉଣୀ ଥିବେ, ଏସବୁ କ'ଣ ଠିକ୍ ହେଉଛି? ଏଇଟା ଠିକ୍ ନୁହେଁ। ଯାହାକି ଏମିତି ହେଲା ମାନେ ନାରୀ ସମାଜରୁ ଉଠିଯିବ, ନାରୀର ଆଉ କିଛି ଇଜ୍ଜତ ବୋଲି ରହିବନି। ଆଉ ନାରୀ ସୁରକ୍ଷା ଗଭର୍ଣ୍ଣମେଣ୍ଟ କ'ଣ ଦେଲା?
ପ୍ରଥମେ ପ୍ରେମ ପରେ ବିବାହର ପ୍ରଲୋଭନ ଦେଖେଇ ଜଣେ ନାବାଳିକା ସହ ରଖିଥିଲା ସମ୍ବନ୍ଧ, ଯାହାର ଫଟୋ ଭିଡ଼ିଓକୁ ମାଧ୍ୟମ କରି ବାରମ୍ବାର ପ୍ରତାରଣା କରିଚାଲିଥିଲା ପ୍ରେମିକଟି। ହେଲେ ଏମିତି ଏକ ଦୋଛକିରେ ଛାଡ଼ିଦେଇ ଚାଲିଯିବ ପ୍ରେମିକ ଜଣକ, ସେ କଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ପ୍ରେମିକା ଜଣକ, ଯାହାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଦେଖେଇବା ସମ୍ଭବ ହେଉନାହିଁ। ହେଲେ ଫଳାଫଳ ଆଗାମୀ ଦିନରେ ଆପଣମାନଙ୍କ ସାମ୍ନାକୁ ଆସିବ ନିଶ୍ଚୟ। ଏମିତି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସେହି ନାବାଳିକା ସହ ପରିବାର ଲୋକମାନେ ନ୍ୟାୟ ଭିକ୍ଷା କରିବା ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ଘଟଣା ହେଇଛି, 4ଟା ଝିଅ ସାର୍, ଖଟିଲେ ମୁଁ ଖାଇବି। ଆଉ ଯେଉଁ 8-9 ମାସ ହେଲାଣି ଝିଅକୁ ପ୍ରେଗନେଣ୍ଟ କରିଛି। ଗୋବିନ୍ଦ ମଲ୍ଲିକ ତା ବାପ, ପୁଅ ହେଉଛି ମୁନା ମଲ୍ଲିକ, ସେପଟ ସାହିରେ ତାଙ୍କ ଘର।
ସବୁ ଥାନା କୋର୍ଟ କଚେରୀ ସବୁ ଆଡ଼କୁ ଯାଇଛୁ ଆପଣ, କୌଣସି ଜାଗାରେ ମୋତେ ସହାୟତା ମିଳିନି। ଏଇଖିଣା ବର୍ତ୍ତମାନ ଝିଅକୁ ଧରିକି ଲୋକ ଲଜ୍ଜାରେ ମୁଁ ଘରେ ବଇଛି। ବାର ଲୋକ ବାର ପଦ ଟାଉଁ ଟାଉଁ କରି ସାହି ପଡ଼ୋଶୀ କତିରୁ, ବନ୍ଧୁ କତିରୁ, ବାନ୍ଧବ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି। କାହା ନେଇକି ମୁଁ ବାଟରେ ଚାଲିବୁ ବାପ ମା ଆମେ ଏଇ ଚାରିଟା ଝିଅକୁ ଧରିକି? ଆପଣ ଆମର ନ୍ୟାୟ ଦରକାର। ଯଦି ନ୍ୟାୟ ଝିଅକୁ ନ ମିଳୁଛି, ଚାରିଟା ଝିଅକୁ ଧରିକି ବାପ ମା ଯିମୁ, ଇଆଡ଼ୁ ବିଷ ବୋତଲ କିଣିକି ନେମୁ, ସେଇ ଯେଉଁ ଥାନାରେ ଆଗେ ଛୁଆଙ୍କୁ ପେଇକି ବାପ ମା ପଛରେ ଆମେ ସେଇଠି ପଡ଼ିକି ମରିମୁ। ଆଉ ଆମର କିଛି ଉପାୟ ନାହିଁ ସାର୍।
ଏପଟେ ସାହି ପଡ଼ିଶାଙ୍କ ଟୁପୁରୁ ଟାପୁରୁରେ ମାନସିକ ଯନ୍ତ୍ରଣା ପାଉଛନ୍ତି ପରିବାର ଲୋକେ। ଏହି ପରିବାର ପାଇଁ ପ୍ରଶାସନିକ ସ୍ତରରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ପାଇଁ ଚେତାବନୀ ଦେଇଛି ଜିଲ୍ଲା ବିଜେପି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା। ଦେଖନ୍ତୁ, ଏ ଯେଉଁ ନାବାଳିକା ଗର୍ଭବତୀ ହେବା ଘଟଣା, ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ସେ ପରିବାର ପୋଲିସରେ ଦୀର୍ଘ ଦିନ ହେବ ଜଣେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆଉ ଏଇଭଳି ଭାବରେ କୋହଳ ମନୋଭାବ ପୋଲିସର, ତାକୁ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଦାବି କରୁଛି ଯେ ତୁରନ୍ତ ପୋଲିସ ତାର ଦୋଷୀକୁ ତୁରନ୍ତ ଆରେଷ୍ଟ କରି ତାର ଯେଉଁ ନାବାଳିକାକୁ ନ୍ୟାୟ ପ୍ରଦାନ କରୁ, ନଚେତ୍ ଭାରତୀୟ ଜନତା ପାର୍ଟି ଆଗକୁ ତାର କାର୍ଯ୍ୟକ୍ରମ, ତାକୁ ନ୍ୟାୟ ଦେବା ପାଇଁ ଯାହା ଦରକାର ତାକୁ ଜାରି ରଖିବ।
ଗତ ଡିସେମ୍ବର 11 ତାରିଖରେ ରିପୋର୍ଟ ଆସିଥିଲା ଯେ ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ଅଣ୍ଡର ଏଜ୍ର ଝିଅଟାକୁ ଗୋଟେ ତାଙ୍କ ଗାଁର ପୁଅଟେ ଭଲ ପାଉଥିଲା, ଆଉ ଭଲ ପାଇଲା ତାକୁ ଛାଡ଼ିକି ପଳେଇଲା। ସେ ବର୍ତ୍ତମାନ 2 ମାସର ପ୍ରେଗନେଣ୍ଟ ଥିଲା। ତାପରେ ଆମେ ଗୋଟେ ରେପ୍ କେସ୍ ୱିଥ୍ ପୋସ୍କୋ କେସ୍ କରିଥିଲୁ। ଆଉ ଝିଅର ଯାହା ପାରାଫାନି ଥିଲା ସବୁ ପ୍ରୋସିଜର ମେଣ୍ଟେନ୍ କରାଯାଇଛି। ଆଉ ସେ ତ ମିନିଟ୍ ସେ ପିଲାଟି କୁଆଡ଼େ ଆବସ୍କଣ୍ଡ ହେଇଗଲା। ବହୁତ ଖୋଜାଖୋଜି କଲୁ ଆଉ କିନ୍ତୁ ମିଳିଲାନି। ତାର ସୁଇଚ୍ ମୋବାଇଲ ବି ଟ୍ରାକିଂ କରାଗଲା, ମୋବାଇଲରେ ବି ସେଇଟା ସୁଇଚ୍ ଅଫ୍ କଲା, ଅନ୍ୟ ମୋବାଇଲରେ ବି କଥାବାର୍ତ୍ତା ହେଇପାରିଲାନି। ତାପରେ ବର୍ତ୍ତମାନ ସେ ଆବସ୍କଣ୍ଡରେ ଅଛି। ତାପରେ ଯେଉଁ ଲକଡାଉନ୍ ଚାଲିଥିଲା ସେଥିପାଇଁ ରଖା, ତାକୁ ଧରାଯିବ ଆଉ ନିଶ୍ଚିତ ଭାବରେ।
ସରକାର ଶିଶୁ ଓ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେ ବ୍ୟବସ୍ଥା କଲେ ବି ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ଏହି ଘଟଣାଟି ବେଶ୍ ଅନୁମେୟ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.